ସିବିଏସ୍ଇ ଓ ଆଇସିଏସ୍ଇ ପରେ ପ୍ରକାଶ ପାଇବ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫଳ। ଆସନ୍ତା 18 ତାରିଖ ଅର୍ଥାତ୍ ଗୁରୁବାର ସକାଳ 10ଟା ସମୟରେ କଟକସ୍ଥିତ ବୋର୍ଡ ଅଫିସରେ ପ୍ରକାଶ ପାଇବ ରେଜଲ୍ଟ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଦିନ 12ଟା ସୁଦ୍ଧା ଛାତ୍ରଛାତ୍ରୀମାନେ ବୋର୍ଡ ୱେବସାଇଟ୍ www.bseodisha.ac.inରେ ପରୀକ୍ଷା ଫଳ ଜାଣିପାରିବେ। ସେହିପରି ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଜାଣିବାର ବ୍ୟବସ୍ଥା କରାଯାଇଛି। OR10 ଲେଖି ସ୍ପେସ୍ ଦେବା ପରେ ନିଜ ରୋଲ୍ ନମ୍ବରକୁ ଟାଇପ୍ କରି 5676750 ନମ୍ବରକୁ ପଠାଇ ଫଳ ଜାଣିପାରିବେ। ପରୀକ୍ଷା ଫଳକୁ ନେଇ ଯଦି ପରୀକ୍ଷାର୍ଥୀଙ୍କର କିଛି ଆପତ୍ତି ଅଭିଯୋଗ ଥାଏ, ତେବେ ଗୋଟିଏ ମାସ ମଧ୍ୟରେ ସେମାନେ ବୋର୍ଡ କର୍ତ୍ତୃପକ୍ଷଙ୍କୁ ଜଣାଇପାରିବେ। ସେଥିପାଇଁ ବୋର୍ଡ ପକ୍ଷରୁ ଏକ କଣ୍ଟ୍ରୋଲ ରୁମ୍ ନମ୍ବର ଜାରି କରାଯାଇଛି। ନମ୍ବରଟି ହେଲା 06712415460।
High school certificate examination, open school examination ଏବଂ ମଧ୍ୟମା ଏକ୍ଜାମିନେସନ୍ର ପରୀକ୍ଷା ଫଳ ଆସନ୍ତା 18 ତାରିଖ ଦିନ ପ୍ରକାଶ କରାଯିବ। ଏହି ପରୀକ୍ଷା ଫଳ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ କମିଶନର କମ୍ ସେକ୍ରେଟାରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କ ଦ୍ୱାରା ଦିନ 10ଟା ବେଳେ ଘୋଷଣା କରାଯିବ।
ଡିକ୍ଲେୟାର କରାଯିବ 10ଟା ବେଳେ ଏବଂ ପିଲାମାନେ ବା ଅନ୍ୟ ଯେଉଁମାନେ ଚାହିଁବେ, ସେମାନେ 12ଟାରୁ ଆମର ୱେବସାଇଟ୍ରେ ଉପଲବ୍ଧ ହେବ ଏହି ପରୀକ୍ଷା ଫଳ, ସେମାନେ ଡାଉନଲୋଡ଼୍ କରିପାରିବେ। ୱେବସାଇଟ୍ଟି ହେଲା www.bseodisha.ac.in।
ସମେଟିଭ୍ 2 ପରୀକ୍ଷା ବେଳେ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରରେ ବି ସେଟ୍ରେ ଏ ସେଟ୍ର ପ୍ରଶ୍ନ ତ୍ରୁଟିକୁ ପୂର୍ବରୁ ବୋର୍ଡ ସ୍ୱୀକାର କରିଥିବା ବେଳେ ଏଥିରେ ବିଭିନ୍ନ ପରୀକ୍ଷା କେନ୍ଦ୍ରର ପ୍ରାୟ 3000 ପିଲାଙ୍କ ସମସ୍ୟା ହୋଇଥିଲା। ସେମାନଙ୍କ ବାବଦରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇ ମାର୍କ ଦିଆଯାଇଛି ବୋଲି ବୋର୍ଡ ଉପସଭାପତି କହିଛନ୍ତି। ଅନ୍ୟପଟେ ପରୀକ୍ଷା ଫଳକୁ ନେଇ ଆଶା ଆଶଙ୍କାରେ ଅଛନ୍ତି ଛାତ୍ରଛାତ୍ରୀ। ତ୍ରୁଟିଶୂନ୍ୟ ମୂଲ୍ୟାଙ୍କନ ହୋଇଥିବା ନେଇ ସେମାନେ ଆଶା ରଖିଛନ୍ତି। ଶିକ୍ଷାବିତ୍ ମଧ୍ୟ ପରୀକ୍ଷାର୍ଥୀଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି।
ମୋତେ ବହୁତ ଖୁସି ଲାଗୁଛି ଆଉ ଏତେ ଶୀଘ୍ର ରେଜଲ୍ଟଟା ଡିକ୍ଲେୟାର ହେବ, ମୁଁ ବେଶୀ ଖୁସି ଅଛି। ପରୀକ୍ଷା ବହୁତ ଭଲ ହେଇଥିଲା ଆଉ 95% ଉପରେ ରହିବ ବୋଲି ମୋର ଆଶା।
ଏକ୍ଜାମ୍ ବହୁତ ଭଲ ହେଇଛି ଏବଂ ମୁଁ 95% ଉପରେ କରିବି ବୋଲି ଆଶା କରୁଛି।
ଆଶା ଅଛି କି ଭଲ ରେଜଲ୍ଟ ବାହାରିବ, କାହିଁକିନା ମୋର ସବୁ ପେପର ଭଲ ରହିଥିଲା। ଆଶା ଅଛି ଏ ଗ୍ରେଡ଼୍ରେ ଆସିବ ରେଜଲ୍ଟ, 85 ଏବଭ ଆସିବ ବୋଲି ଆଶା ଅଛି।
ଏଇଟା ହେଉଛି ଗୋଟେ ପରୀକ୍ଷା, ଗୋଟେ ଜୀବନର ତାଙ୍କର ଆରମ୍ଭ। ୟା ପରେ ତାଙ୍କୁ ବହୁତ ପରୀକ୍ଷା ଦେବାକୁ ଅଛି। ତେଣୁ ଏଇ ପରୀକ୍ଷାର ଫଳାଫଳକୁ ନେଇକି ଏତେ ଉତ୍ଫୁଲ୍ଲିତ ହେବା ଦରକାର ନାହିଁ କି ଅବସାଦଗ୍ରସ୍ତ ହେବା ବି ଆବଶ୍ୟକ ନାହିଁ। ବରଂ ଭବିଷ୍ୟତରେ ଆହୁରି ଭଲ କରିବା ପାଇଁ ସେମାନେ ଚେଷ୍ଟିତ ହେବା ଆବଶ୍ୟକ।
ଚଳିତ ବର୍ଷ 5,41,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀଙ୍କ କରିୟରର ପ୍ରଥମ ବଡ଼ ସୋପାନ କୁହାଯାଉଥିବା ଏହି ପରୀକ୍ଷା ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହୋଇ 20 ତାରିଖ ଯାଏଁ ଚାଲିଥିଲା। 55ଟି ମୂଲ୍ୟାୟନ କେନ୍ଦ୍ରରେ 13,000 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଖାତା ଦେଖାରେ ନିୟୋଜିତ ହୋଇଥିଲେ। ତେବେ ରେଜଲ୍ଟକୁ ନେଇ ସବୁବେଳେ ବାଦ ବିବାଦରେ ରହୁଥିବା ବୋର୍ଡ ଚଳିତ ବର୍ଷ ତ୍ରୁଟିଶୂନ୍ୟ ଫଳ ପ୍ରକାଶ କରିପାରୁଛି ନା ନାହିଁ, ତା ଉପରେ ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ସୁବାସଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।